ଜଗୁ, ମୁଁ ଟିକେ ଆରପଟ ଜଙ୍ଗଲକୁ ଯାଉଛି। ଟଙ୍କା ଆସିଥାନ୍ତା ତ ଆଜି, ସେଇ କଥା ବୁଝିବାକୁ ଯାଉଛି।
ସବୁଠୁ ତ ତମର ଟଙ୍କା ପାଇଁ ଅଧିକ ଚିନ୍ତା, ମୁଁ ଆଉ କଣ କହିବି?
ସେମିତି କହିବନି ହଁ, ନହେଲେ ସେଥିରୁ ଟଙ୍କାଟେ ବି ଦେବିନି ତମକୁ। ହଁ।
ଓହୋ କାଳି, ଖାଲି ତ ରାଗି ଯାଉଛ ଆଉ।
ଥାଉ ଥାଉ, ଆଉ ଏତେ ଗେଲାନି ମ।
ତାପରେ କାଳିକାଉ ଆରପଟ ଜଙ୍ଗଲକୁ ଚାଲିଗଲା।
ଏଇ ଲୋ ପେଚି ଯାଉଛି ଲୋ। ଆଲୋ ପେଚି, ଏ ପେଚି ବା।
କାଳିର ଡାକ ଶୁଣି ପେଚି ତା ପାଖକୁ ଆସିଲା। ଆରେ କାଳି ଅପା, ଆମ ଜଙ୍ଗଲକୁ ଆସିଛ? କଣ କିଛି କାମ ଥିଲା ନା କଣ?
ହଁ ବା, ଆଲୋ ବଡ କାମ ଅଛି ଲୋ। କହିଲୁ କହିଲୁ, ଏ ସୁଭଦ୍ରା ଟଙ୍କାଟା ତମ ଜଙ୍ଗଲରେ ପକ୍ଷୀମାନଙ୍କୁ ମିଳିଲାଣି କି ନାଇଁ?
ହଁ, ଆମ ଜଙ୍ଗଲରେ ତ ସମସ୍ତଙ୍କୁ ମିଳିଯାଇଛି, ତମକୁ ମିଳିନି କି?
ଆଲୋ ନା ବା, ସେ ପୋଡା ମୁହଁ ଆମକୁ ଦଉନାହାନ୍ତି ବା।
ସିଏ କଣ ହାତକୁ ଦେବେ ନା କଣ? ସିଏ ପରା ତମ ଆକାଉଣ୍ଟକୁ ଆସିଥିବ, ଯାଉନ ଟିକେ ଚେକ୍ କରିବ। କାଳି ପେଚି କଥା ଶୁଣି ଟିକେ ଭାବିଲା।
ଆରେ ସତେ ତ, ମୁଁ ଯାଉଛି ଆମ ବ୍ୟାଙ୍କକୁ ଯିବି, ତାପରେ ଜଣା ପଡିବ ପଇସା ଆସିଛି କି ନାହିଁ। ହଉ ଲୋ ପେଚି, ମୁଁ ଯାଉଛି ବ୍ୟାଙ୍କକୁ।
ତାପରେ କାଳି କାଉ ତାଙ୍କ ଜଙ୍ଗଲରେ ଥିବା ବ୍ୟାଙ୍କକୁ ଚାଲିଗଲା। ସେଠି ଯାଇ ଦେଖେ ତ ପ୍ରବଳ ଭିଡ଼। ଆରେ ତମର ଟଙ୍କା ଆସିଯାଇଛି, ନିଅ ନିଅ ଟଙ୍କା ନିଅ, ଚାଲ ଏଠୁ। ତାପରେ କିଏ ଅଛ, ଜଣ ଜଣ କରିକି ଆସ, ଗହଳି କରନି କି ଭିଡ଼ କରନି। କିନ୍ତୁ ମ୍ୟାନେଜରଙ୍କ କଥା କେହି ବି ମାନୁନଥିଲେ, ସବୁ ଠେଲା ପେଲା ହେଇ ଯାଉଥିଲେ।
ଆରେ ମୁଁ ଏତେ ଦିନ ହେଲା ଏଇ ସୁଯୋଗକୁ ଅପେକ୍ଷା କରିଥିଲି, କିନ୍ତୁ ଏଠି ଆସିକି ଦେଖେ କି ଏତେ ଭିଡ଼। ଯାଉଛି ଆଗରେ ଠିଆ ହେଇଯିବି।
ଏମିତି କହି କାଳି କାଉ ଆଗକୁ ଚାଲିଗଲା। ଆଗରେ ଟିକି ଚଢେଇ ଠିଆ ହେଉଥିଲା, ତାକୁ ପେଲି ଦେଇ ତା ଜାଗାରେ ଠିଆ ହେଇଗଲା। କାଳି ଟିକିକୁ ପେଲିବା ଯୋଗୁ ଟିକି ଚଢେଇ ପଡି ତା ମୁଣ୍ଡ ଫାଟିଗଲା।
ଆରେ ଆରେ, ତା ମୁଣ୍ଡରୁ କେତେ ଜୋରେ ରକ୍ତ ବାହାରୁଛି।
ଏଇ କାଳି ଅପା ଟିକିକୁ ପେଲି ଦେଲେ। ଏସବୁ କଥା ଶୁଣି ମ୍ୟାନେଜର ବାବୁ ଟିକି ଚଢେଇ ପାଖକୁ ଆସିଲେ। ଆରେ ମୁଣ୍ଡରୁ ତ ବହୁତ ଜୋରେ ରକ୍ତ ବାହାରୁଛି, କାଳି ତମେ ଏସବୁ କରିଛ ନା? ମଲା ମୋର, ମୁଁ ତ ଆସିଛି ମୋ ଟଙ୍କା ନବାକୁ, ଆଉ ଆଗରେ ଆସିକି ଠିଆ ହେଲି, ମୁଁ କଣ କଲି? ମତେ ସବୁ ଦୋଷ ଦେଉଛନ୍ତି। ତା ଦେହରେ ବଳ ନାହିଁ, ସେ ସେଇଥିପାଇଁ ପଡିଗଲା ନା ଆଉ। ମତେ ଦୋଷ ଦେଲେ କଣ ହବ? ମୁଁ ଜାଣିଛି ତମେ ହିଁ ଏସବୁ କରିଛ। ଆଗରେ ଠିଆ ହେଲେ ଜଲ୍ଦି ଟଙ୍କା ପାଇଯିବ ନା, ସେଇଥିପାଇଁ ତମେ ଏସବୁ କରିଛ।
ଓହୋ ମ୍ୟାନେଜର ବାବୁ, ତାଙ୍କ ସାଙ୍ଗେ କାଇଁ ପାଟି କରୁଛ? ତାଙ୍କୁ ତାଙ୍କ ଟଙ୍କାଟା ଦେଇଦିଅ।
ହଁ, ଏବେ ଯାଇ ବାଟକୁ ଆସିଲ ନା ଆଉ। ମ୍ୟାନେଜର ବାବୁ, ଚାଲ ଟଙ୍କାଟା ମତେ ଦବ।
ମିକୁ, ତୁ ଏଇଠି ରହ। ମିନୁ, ତୁ ଟିକିକୁ ନେଇ ମେଡିକାଲରେ ତା ମୁଣ୍ଡ ବ୍ୟାଣ୍ଡେଜ କରିଦେବୁ, ଜଲ୍ଦି ଯା। ତାପରେ ମିନୁ ଟିକି ଚଢେଇକୁ ନେଇ ମେଡିକାଲକୁ ଚାଲିଗଲା। ଏପଟେ ମ୍ୟାନେଜର ବାବୁ କାଳିକାଉକୁ ଟଙ୍କା ଦେବା ପାଇଁ ତାକୁ ନେଇକି ଗଲେ। ଏଇଠି ଚୁପ୍ ହେଇକି ଠିଆ ହୁଅ, ମୁଁ ଦେଖୁଛି ତମର ଟଙ୍କା ଆସିଛି କି ନାହିଁ। ମ୍ୟାନେଜର ବାବୁ କମ୍ପ୍ୟୁଟରରେ ଦେଖନ୍ତି ତ କାଳିକାଉର ପଇସା ଆସିନି। ଆରେ ସେଇଥିପାଇଁ ତ କୁହନ୍ତି ଚୋର ମୁହଁ ଟାଣ।
ଏ ମ୍ୟାନେଜର ବାବୁ, ତମେ ବେଶୀ କଥା କହୁଛ। ଭଲରେ ଭଲରେ ମୋ ଟଙ୍କାଟା ଦେଇଦିଅ, ନହେଲେ ଖୁମ୍ପି ଖୁମ୍ପି ତମ ମୁଣ୍ଡକୁ କଣା କରିଦେବି। ହଁ।
ସତରେ ତମର ପଇସା ଆସିନି, ମୁଁ କଣ କରିବି? ମୁଁ କଣ ମୋ ନିଜ ପଇସା ତମକୁ ଦେବି ନା କଣ? ଅପା, ତମର ବୋଧେ ପଇସା ଆସିନି, କାଲି ନହେଲେ ପରଦିନ ଆସିଯିବନି? ତମେ କାହିଁ ଏମିତି ବ୍ୟସ୍ତ ହଉଛ?
କଣ ହେଲା, ମୋ ପଇସା ଆସିନି? ମୋ ପଇସା ଆସିନି ମାନେ ଏଠି କାହାରିକୁ ପଇସା ମିଳିବନି। ହଁ, ଆଜି ନିଆଁ ଲଗେଇବି, ଆଜି ନିଆଁ।
ଏମିତି କହି କାଳି କାଉ ଗୋଟେ ଟାୟାର ଆଣି ତା ଦେହରେ ନିଆଁ ଲଗେଇଦେଲା ଆଉ ସେଠି ପକେଇଦେଲା। ଏସବୁ ଦେଖିକି ସବୁ ଚଢେଇ ମାନେ ବହୁତ ଜୋରେ ଡରିଗଲେ। ଆରେ ଏଠି କଣ ଚାଲିଛି? କାଲି ନହେଲେ ଆଜି ପଇସା ଆସିଯିବନି? ତମେ ଘରକୁ ନ ଯାଇକି ଏଠି ଏମିତି କାମ କରୁଛ? ପୋଲିସକୁ ଡାକିବି।
ଯା ଡାକ ହୋ, କିଏ ସେ ପୁଲିସ? ଆସୁ, ମୁଁ ଦେଖିବି ସେ ପୁଲିସଟା କିଏ।
ତାପରେ ମ୍ୟାନେଜର ବାବୁ ଟିକୁ ପୋଲିସକୁ ଫୋନ କଲେ। ହ୍ୟାଲୋ, ଟିକୁ ପୋଲିସ କହୁଛି, ତମେ କିଏ? ସାର୍, ମୁଁ ନନ୍ଦପୁର ଜଙ୍ଗଲରୁ କହୁଛି। ମୁଁ ଆଜି ସୁଭଦ୍ରା ଟଙ୍କା ଦେବା ପାଇଁ ଏଠାକୁ ଆସିଥିଲି, ହେଲେ ଏଠି ଜଣଙ୍କର ପଇସା ଆସିନି ବୋଲି ସିଏ ହଙ୍ଗାମା କରିସାରିଲେଣି। ଆପଣ ଟିକେ ଜଲ୍ଦି ଆସନ୍ତୁ। ଓକେ ଓକେ, ଜମା ବ୍ୟସ୍ତ ହୁଅନି, I am going. କିଛି ସମୟ ଭିତରେ ଟିକୁ ପୋଲିସ ଆସି ସେଠାରେ ପହଞ୍ଚିଲା।
ହଁ, ଇଏ ପୋଲିସ ବାବୁ, ହଁ, ଆ ସମସ୍ତଙ୍କର ଟଙ୍କା ଦେଲ, ଆଉ ମୋ ଟଙ୍କା କାଇଁ? ମୋ ଟଙ୍କାଟା ଜଲ୍ଦି ଦିଅ। ବାଡେଇ ବାଡେଇ ତମ ମୁଣ୍ଡକୁ ଏତେ ବଡ ଫୁଲେଇ ଦେବି ଯେ ତମେ ଆଉ ଟୋପିଟା ପିନ୍ଧି ପାରିବନି। ହଁ।
ବାପ, ଇଏ ତ ମୋଠୁ ବି ଟପିଗଲାଣି। ଯାଏ ଚିଲ ମନ୍ତ୍ରୀକୁ ଫୋନ କରେ। ମୁଁ କଣ କରିବି? ତାପରେ ଟିକୁ ପୋଲିସ ଚିଲ ମନ୍ତ୍ରୀ ପାଖକୁ ଫୋନ କଲେ। କିଛି ସମୟ ପରେ ଚିଲ ମନ୍ତ୍ରୀ ଆସି ସେଠାରେ ପହଞ୍ଚିଲେ।
ମନ୍ତ୍ରୀ ବାବୁ, ମତେ ବଞ୍ଚା, କାଳି ମତେ ମାରିଦେବ ବୋଲି କହୁଛି।
ଏ ମନ୍ତ୍ରୀ ବାବୁ, ସବୁ ଚଢେଇଙ୍କର ଗଣି ଗଣି 5000 ଟଙ୍କା ଦେଲ, ମୋ ବେଳକୁ କାହିଁ ଖେଳୁଥିଲ? ପଇସା ଦିଅ, ନହେଲେ ଆଜି ଏଠୁ ଯିବିନି ମାନେ ଯିବିନି ମାନେ ଯିବିନି।
ଭଗବାନ, ଏ ସୁଭଦ୍ରା ଯୋଜନାଟାକୁ ତିଆରି କରିକି ମୋର ବହୁତ ବଡ଼ ଭୁଲ ହେଇଗଲା।
ହଁ ସାର୍, ସୁଭଦ୍ରା ଯୋଜନାଟା ସୁଭଦ୍ରା ମାଙ୍କ ନାଁରେ ଥିଲା, ଆଉ ଏମାନେ ଏଠି ଯାହା କରୁଛନ୍ତି ସେଥିପାଇଁ ବୋଧେ ମା ଆମର ରାଗିଗଲେ ଆଉ।
ଚୁପ୍ କର, ବେଶୀ କଥା କହୁଛି।
ତମେ ମାନେ ଭଲରେ ଭଲରେ ମୋ କଥା ଶୁଣିବନି ଟି? ହଉ ଦେଖ ମୁଁ ଏବେ କଣ କରୁଛି।
ସେ ନିଆଁରୁ ମଶାଲରେ ନିଆଁ ଲଗେଇ ସେଥିରେ ସମସ୍ତଙ୍କୁ ପିଟିଲା, ଆଉ ଜମା ବି ମାନିଲାନି।
ଅଇରେ ବାଡି ପଡା ଲୋଭିଆ, ପେଟୁଆ, ଥଣ୍ଟୁଆ, ମାଙ୍କଡ ମୁହାଁ, ମୋ ପଇସା ଖାଇଲ, କେବେ ହଜମ କରିପାରିବନି। ବାନ୍ତି କରିବୁ ରେ, ବାନ୍ତି କରିବୁ। ଆରେ
ତମେ ଏମାନଙ୍କୁ ପଇସା ଦେଇଦିଅ ମ, ନିଜ ପକେଟରୁ ହଉ ପଛକେ କାଢିକି ଦେଇଦିଅ, ସେ ମାଡ଼ରୁ ଟିକେ ବଞ୍ଚିଯିବ ମଣିଷ।
ହଁ, ତୁ ଠିକ କଥା କହିଛୁ।
ତାପରେ ଚିଲ ତା ପଇସାରୁ 5000 ଟଙ୍କା ଦେଇଦେଲା।
ହେ ମା, ଚିଲ ମନ୍ତ୍ରୀ କେତେ ଭଲ ଲୋ, ସେତେବେଳୁ ଦେଇଥିଲେ ମୁଁ କଣ ଏମିତି କାମ କରିଥାନ୍ତି? ଆହା ଲୋ, ଖାଲିଟାରେ ଏମାନଙ୍କୁ କେତେ ବାଡିଆ ବାଡେଇ ଦେଲି, ଆଉ କେତେ କଣ ବି କହିଦେଲି। ଚିଲ ସାର୍, ଆପଣଙ୍କୁ କଷ୍ଟ ହେଇଥିବ ନା?
ଆଉ କାଳି ମ୍ୟାଡାମ, ତମେ ଯେମିତି କଥା କହୁଛ ସେ କଷ୍ଟ ଗୁଡାକ ତ ଦୂର ହେଇଯାଉଛି ଆଉ।
ହଉ ଲୋ ମା, ତମ ପଇସା ତମକୁ ମିଳିଗଲା, ଏଠୁ ମୁଁ ଚାଲିଲି।
ଏମିତି କହି ଚିଲ ତା ଗାଡ଼ିରେ ବସି ଚାଲିଗଲା।
ଦେଖିଲ ଆମ ମନ୍ତ୍ରୀ ବାବୁଙ୍କୁ କେତେ ଭଲ। ହୁଁ, ଉଠ ମ, ମୁଁ ଯାଏ।
ଏଇ କଥା କହିଦେଇ କାଳିକାଉ ବି ତା ଘରକୁ ପଇସା ନେଇ ଚାଲିଗଲା। ବାପରେ ବାପ, ଏ କାଳି ମୋ ଜିନା ହାରାମ କରିସାରିଲାଣି। ଓ ମ୍ୟାନେଜର ବାବୁ, ମୁଁ ଯାଉଛି, ଏବେ ସମସ୍ତଙ୍କୁ ପଇସା ଦେଇକି ବିଦା କର। ତାପରେ ମ୍ୟାନେଜର ବାବୁ ସମସ୍ତଙ୍କୁ ପଇସା ଦେଲେ। ସବୁ ଚଢ଼େଇମାନେ ବହୁତ ଖୁସି ହୋଇ ଘରକୁ ଚାଲିଗଲେ। ଓହୋ, ଗୋଟେ ଗ୍ରହ ଗଲା, ପୁଣି ଦ୍ୱିତୀୟ କିସ୍ତି ପାଇଲାଣି। ସେଦିନ ପୁଣି କଣ ହବ କେଜାଣି। ହେ ଭଗବାନ, କାହାର ଆସୁ ନ ଆସୁ, ଏ କାଳି କାଉର ସବୁ ପଇସା ଆସିଯାଉ। ଏମିତି ହାରାମି ମାଇକିନାଟା ସେ। ତାପରେ ମ୍ୟାନେଜର ବାବୁ ତାଙ୍କ କମ୍ପ୍ୟୁଟରକୁ ନେଇ ତାଙ୍କ ଘରକୁ ଚାଲିଗଲେ।
ଜଗୁ, ଆସିଗଲି, ଏଇ ଦେଖ, ହାତରେ ପୁରା 5000 ଟଙ୍କା ନେଇକି ଆସିଛି।
ହଁ, ମୁଁ ତମ ବିଷୟରେ ସବୁ ଜାଣିଛି। ତମେ ତ ଯୋଉ ସେଠି ହଙ୍ଗାମା କଲ।
ଏ ସେମିତି କହିବନି, କହିଦଉଛି। ମୋ ନାଁ କାଳି, ମୋ କଥା ନ ମାନିଲେ ଦେବୀଟି ଦଳି। ଆରେ ମୋ ପଇସା ମତେ ଦେବେନି? ହୁଁ। ସାଙ୍ଗମାନେ, ଦ୍ୱିତୀୟ କିସ୍ତିଟା ରହିଲା, ସେଇଟା ବି ମତେ ଆଦାୟ କରିବାକୁ ପଡିବ। କଣ କହୁଛ?
ଆଲୋ ରିନୁ, କଣ କିଲୋ ଆଜି ଖାଲି ମହକୁଛି, କଥା କଣ ମ? ଆଲୋ ହଁ ଲୋ, ମତେ ଲାଗୁଛି କିଏ ଗୋଟେ ବିରିୟାନୀ କରୁଛି ନା କଣ, ଭାରି ମହକୁଛି। ଆଉ ଏଇପଟୁ ଆସୁଛି ପରା। କାଳି ଅପା ବୋଧେ ଆଜି କିଛି ସ୍ପେସିଆଲ କରିଛନ୍ତି ନା କଣ? ଚାଲୁନୁ ଟିକେ ମୁହଁ ମାରି ଦେଇ ଆସିବା।
ଏମିତି କଥା ହୋଇ ଦୁଇ ଜଣ କାଳିକାଉ ଘରକୁ ଗଲେ। ସେପଟେ କାଳିକାଉ ଗୀତ ଗାଇ ଗାଇ ବିରିୟାନୀ ତିଆରି କରୁଥାଏ।
ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ମତେ 16 ଲୋ ମତେ 16। ଏ ବଉଳିଲା ଆମ୍ବ ବଉଳ ଲୋ ଆମ୍ବ ବଉଳ, ପୁରୀ ଗଲା ମତେ 16 ଲୋ ମତେ 16। ମୁଁ କାହା ପାଇଁ ହୁଁ ହୁଁ ହୁଁ, ମୁଁ କାହା ପାଇଁ ନେବି ଲୋ ଗରମ ଗରମ ଚିକେନ ବିରିୟାନୀ, ହେ ଗରମ ଗରମ ଚିକେନ ବିରିୟାନୀ।
ଆରେ ବାহ, ସୁନ୍ଦର ଗୀତ ସାଙ୍ଗକୁ ସ୍ୱାଦିଷ୍ଟ ଅନ୍ନ, ବା ବା।
ଆଲୋ, ତମ ନାକକୁ ବାସନା ପଳିଲାଣି ନା କଣ ମ?
ହଁ ପା ଅପା, ସେଇଥିପାଇଁ ତ ଆମେ ରହିପାରିଲୁନି, ଖାଇବାକୁ ଚାଲି ଆସିଲୁ ଆଉ।
ହଉ, ଆସିଲଣି ଯେତେବେଳେ ବସ।
ତାପରେ କାଳିକାଉ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଇଦେଲା। ଦୁହେଁ ମିଶି ଖାଇଲେ। ଆଲୋ ଅପା, ଏଥିରେ କଣ ପକେଇଛୁ କିଲୋ, ଏତେ ସୁଆଦିଆ ଲାଗୁଛି?
ନା ମ, ଆଲୋ ଏମିତି ଟିକେ ମନ ହେଲା ତ ଟିକେ ଚିକେନ ବିରିୟାନୀ ବନେଇଦେଲି ଆଉ।
ହଉ, ତମେ ଦି ଜଣ ଖାଉଥା ମ, ମୁଁ ଟିକେ ଟିକି ଘରେ ଯାଇକି ବିରିୟାନୀ ଦେଇକି ଆଉଛି, ହେଲା?
ଏମିତି କହି କାଳିକାଉ ଟିକି ଚଢେଇ ଘରକୁ ବିରିୟାନୀ ନେଇକି ଚାଲିଗଲା। ଅପା, ଆଜି ତମେ ବିରିୟାନୀ ଆଣିଛ? ହଉ ହଉ, ମୋର ବି ଆଜି ଟିକେ ବିରିୟାନୀ ଖାଇବାକୁ ଭାରି ଇଚ୍ଛା ହଉଥିଲା, ଆଣିଲ ତ ଭଲ କଲ।
ହଉ ହଉ, ନେ ମ, ଖାଇଦେ। ଆଲୋ, ତୁ କଣ ତିଅଣ ରାନ୍ଧିଛୁ କିଲୋ?
କହନି ମୋ ଅପା, ମିକି କହିଲା ଟିକେ ଅଣ୍ଡା ଖାଇବାକୁ ତ ମସଲା ଦେଇକିନା ଟିକେ ଅଣ୍ଡାଟାକୁ ରାନ୍ଧି ଦେଇଥିଲି ଆଉ।
ହଉ ମ, ମତେ ବି ସେ ଅଣ୍ଡାରୁ ଟିକେ ଦେ, ମୁଁ ବି ଟିକେ ଚାଖିବି ନା ଆଉ।
ହଁ ହଁ, ରୁହ, ମୁଁ ନେଇ ଆସୁଛି। ତାପରେ ଟିକି ଚଢେଇ ଯାଇ ଅଣ୍ଡା ତରକାରୀ ନେଇ ଆସିଲା ଆଉ କାଳିକାକୁ ଦେଲା। କାଳିକାଉ ସେ ଅଣ୍ଡାକୁ ନେଇ ତା ଘରକୁ ଚାଲିଗଲା। ଘରକୁ ଆସି ଦେଖେ ତ ରିନୁ ଓ ମିନୁ ଏ ଦୁଇ ଜଣ ଯାକ ଏଯାଏଁ ବି ଯାଇନାହାନ୍ତି।
ଆଲୋ, ତମ ଦିଟାଙ୍କର ଖିଆ ସରିନି କିଲୋ?
ହେଇ ଅନାନି ଅପା, ତମେ ତ ଆମକୁ ତମ ଘର ଯୋଗେଇ ଦେଇକି ଗଲ, ଆଉ ଆମେ କେମିତି ଯାଇଥାନ୍ତୁ ବା? ତମେ ଆସିଗଲଣି ଯେତେବେଳେ ଆମେ ଯାଉଛୁ ବା।
ତାପରେ ଦୁଇ ଜଣ ଯାକ ଚାଲିଗଲେ।
ଛି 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 ଛି, ଏ ଘରକୁ ଗୁହାଳ ବନେଇ ଦେଇକି ଯାଇଛନ୍ତି।
ଏହିପରି ଭାବରେ ଟିକି ଚଢେଇ ଓ କାଳିର ତରକାରୀ ଦିଆନିଆ ଚାଲିଲା। ଗୋଟିଏ ଦିନର କଥା। ଟିକି, ମୁଁ ଯୋଉ ଘର ତିଆରି କରିବା ପାଇଁ ଠିକା ନେଇନଥିଲି, ସେ ତ କାଲିଠୁ ସରିଗଲାଣି। ହେଲେ ଆଜିକୁ ତ କିଛି ବି କାମ ନାହିଁ। ଯାଇଥିଲି ଯେ କିଛି ବି କାମ ମିଳିଲାନି। କଣ କରିବି? ଘର ଚଳିବ କେମିତି?
ମିଳିବନି ତ କଣ ହେଲା ସେଠୁ? ସବୁଦିନକ ସମାନ ଅଛି। ଛାଡ ସେ କଥା।
ହଉ, କଣ ଖାଇବାକୁ ଅଛି ଟିକେ ଆଣିଲୁ, ମତେ ଭାରି ଜୋରେ ଭୋକ ହେଲାଣି। ଟିକି ଚଢେଇ ମିଠୁ ପାଇଁ ଖାଇବା ନେଇକି ଆସିଲା। ପଖାଳ ଭାତକୁ ଶୁଖୁଆ ଭଜା। ମୋର ଆଜି ଶୁଖୁଆ ଭଜା ଖାଇବାରେ ଜମା ବି ଇଚ୍ଛା ନାହିଁ। ଯା, ଯାଇକି ଟିକେ ମାଛ ବେସର କରିକି ଆଣେ।
ମାଛ? ମୁଁ ମାଛ କୋଉଠୁ ଆଣିବି? ମାଛ ପରା ଘରେ ନାହିଁ, ସେଇଥିପାଇଁ ଶୁଖୁଆ ଭାଜିଥିଲି। ଆଉ ମାଛ ମୁଁ କୋଉଠୁ ଆଣିବି? ଏୟାକୁ ନେଇକି ଖାଇଦିଅ।
ଠିକ ସେହି ସମୟରେ କାଳି କାଉ ଆସିକି ପହଞ୍ଚିଲା।
ଏଇ ନେ, ଆରେ ମାଛ ବେସର ଖାଇବୁ ବୋଲି କହୁଥିଲୁ ପରା, ନେ ନେ ଖାଇଦେ।
କାଳି ଆଣିଥିବା ମାଛ ବେସରକୁ ନେଇ ମିଠୁ ଭାତ ଖାଇଲା। ତାପରେ ସେ ଜଙ୍ଗଲ ଆଡକୁ ଚାଲିଗଲା।
ଅପା, ଆଜି ମୁଁ କିଛି କରିନି ଲୋ, ଏଇ ଶୁଖୁଆ ଭଜା ଦିଟା ଭାଜିଥିଲି, ନିଅ ଖାଇବ।
ଶୁଖୁଆ କଥା ଶୁଣି କାଳି କାଉର ମୁଣ୍ଡକୁ ପିତ୍ତ ଚଢିଗଲା। ସେ ଭାରି ଜୋରେ ରାଗିଗଲା।
କଣ କହିଲୁ କିଲୋ? ଆଲୋ ଶୁଖୁଆ? ମୋ ସ୍ୱାମୀ ଏସିରେ ବସିକି କାମ କରୁଛନ୍ତି, ସିଏ ପୁଣି କମ୍ପ୍ୟୁଟରରେ, ଆଉ ତୁ କହୁଛୁ ମୁଁ ତାଙ୍କୁ ଶୁଖୁଆ ଖାଇବାକୁ ଦେବି? ଆଲୋ ଶୁଖୁଆ, ଶୁଖୁଆ ମାଇ ଫୁଟ।
ଅପା, ସେମିତି କିଛି କଥା ନୁହଁ ମ। ଇଏ କାମକୁ ଯାଇନାହାନ୍ତି ତ, ଘରେ ଟିକେ ପଇସା ପତ୍ର ଅଭାବ ଅଛି। ଘରେ ଯାହା ଅଛି ତା ନେଇକି ଆମେ ଚଳି ଯାଉଛୁ ଆଉ।
ରଖ ମ ସେ ଦୁଃଖ ଆଉ ଗରିବ କଥା। ଛି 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 ଛି, ଏଇ ଭିକାରୀ ଗରିବ ଘରୁ ମୁଁ ତରକାରୀ ଦିଆ ନିଆ କରୁଥିଲି, ଏତେ ଭଲ ମନ୍ଦ କରିକି ଦେଲି, ତୁ ମତେ ଶୁଖୁଆ ଦଉଛୁ, ଶୁଖୁଆ ପଚରି। ଆଲୋ, ଏତେ ଭିକାରୀ ବୋଲି ମୁଁ ଜମାରୁ ଜାଣିନଥିଲି ଲୋ।
ଅପା, ମୁହଁ ସମ୍ଭାଳିକି କଥା କୁହ। ମୁଁ କିଛି କହୁନି ବୋଲି ତମେ ବେଳକୁ ବେଳ ବେଶୀ କଥା କହୁଛ। ଆମେ ଗରିବ, ଆମର ଯାହା ଅଛି ଆମେ ଖାଇବୁ। ତମେ କାହିଁ ଆମକୁ ତିଅଣ ଦଉଥିଲ?
ହଁ ଲୋ ମା, କହିବନି କେମିତି? ଭଲ ମନ୍ଦ ଖାଇକି ତ ଚର୍ବି ଲାଗିଗଲାଣି ନା। ହଉ କୁହ କୁହ, ରହ ରହ, ଆଜି ଫାଇନାଲ ହେଇଯିବ। ଆରେ ମୁଁ ଭଲ ମନ୍ଦ ଦେଲି, ଇଏ ମତେ ଶୁଖୁଆ ଦଉଛି, ଶୁଖୁଆ।
ଏମିତି କହିକି କାଳିକାଉ ରାଗରେ ଚିଲ ପାଖକୁ ଚାଲିଗଲା। ସେଠି ଯାଇ ଚିଲକୁ ସବୁ କଥା ଜଣେଇଲା ଆଉ ଚିଲକୁ ଫାଇନାଲ କରିବା ପାଇଁ କହିଲା।
କଣ କହୁଛ ମୋ ଚିଲ ଭାଇ, ଫାଇନାଲ କରିବଟି? ସେ ଟିକି ମୋଠୁ ସବୁ ଖାଇଛି, ତାଠୁ ମୁଁ ସବୁ ପଇସା ଆଣିବି। ଆରେ
ବାପରେ, କେତେ ଝଗଡ଼ାକୁ ମୁଁ ଚୁଟକିରେ ସମାଧାନ କରିଛି, କିନ୍ତୁ ଏଭଳି ଝଗଡ଼ା ତ ମୋ 14 ପୁରୁଷରେ ମୁଁ ଦେଖିନି। ହଉ ହଉ, ଚାଲ ଯିବା।
ତାପରେ କାଳିକାଉ ଓ ଚିଲ ଦୁହେଁ ମିଶି ଟିକି ଚଢେଇ ଘରକୁ ଆସିଲେ।
ଆରେ ଟିକି, ମୁଁ କଣ ତୋ ବିଷୟରେ ଏମିତି କଥା ଶୁଣୁଛି?
ଶୁଣୁଛ କଣ ମ? ତମକୁ ତ ମୁଁ ଡାକିକି ଆଣିଛି ଫାଇନାଲ କରିବାକୁ, ଆଉ ପୁଣି କଣ ତାଠୁ ଶୁଣିବ? ସିଏ କିଛି କହିବନି, ତାକୁ ମୋ ଭଲ ମନ୍ଦ ଦେଇଥିବା ତିଅଣର ପଇସା ମାଗ। ହଁ।
ଚିଲ ଭାଇ, ମୋର ଏଥିରେ କିଛି ବି ଭୁଲ ନାହିଁ।
ଆହା ଲୋ, ସତୀ ସାବିତ୍ରୀଟା, କିଛି ଭୁଲ କରିନୁ, ମିଛ କହୁଛି ମୁଁ ନାଇଁ? କଣ କିଲୋ? ଆଲୋ, ତୁ ବିନା ପରରେ ରହିବୁ ନା ବିନା ଘରରେ ରହିବୁ? ତତେ କେହି ପଚାରିବେନି, ଛଟପଟ ହେଇକି ନା ମରିବୁ। ଆରେ କଣ ଭାବୁଛି କି ମତେ, ମୁଁ ତା ନାଁରେ ମିଛ କହୁଛି?
ଓହୋ, ଟିକେ ଚୁପ୍ କର, ଖାଲି ବକର ବକର ହଉଛ। ତାହେଲେ ମତେ କାହିଁ ଏଠିକି ଡାକିକି ଆଣିଛ?
କାଲି ତିଅଣ ଦିଆ ନିଆ ଚାଲିଥିଲା, ଆଉ ଆଜି ଗାଳି ଦିଆ ନିଆ ଚାଲିଛି। ଚାର ଟିକେ ଦେଖିବା କଣ ହେଲା।
ଏମିତି କଥା ହୋଇ ଦୁହେଁ କାଳିକାଉ ପାଖକୁ ଗଲେ।
ଏଇ କାଳିଆକୁ ବେଶୀ ଗାଳି ଦଉଛନ୍ତି।
ଅପା, କଣ ଏମିତି ହେଇଛି ଯେ ତମେ ତାକୁ ଗାଳି ଦଉଛ?
ଚୁପ୍ କର ତମେ ଦିଟା, ବେଶୀ କଥା କହୁଛ। ଜାଣିନ ମତେ, ମୋ ବୋଉ ମୋ ନାଁରେ ବାଛିକି କାଳି ଦେଇଥିଲା। ମୋ ନାଁ କାଳି, ମୁଁ ସବୁଠି ଲଗାଏ କଳି, ପାଟିରୁ ବାହାରେ ଗାଳି, ଗାଳି ଶୁଣି ସମସ୍ତେ ମାରନ୍ତି ତାଳି। ଆରେ
ଚିଲ ଭାଇ, ଜଲ୍ଦି ସମାଧାନ କର, ନହେଲେ ଏ ଅପା ଗାଳି କରି କରି ତମ ଜୀବନ ନେଇଯିବେ, ଜାଣିନ ତାଙ୍କୁ।
ହଁ ଚିଲ ଭାଇ, ମିକୁ ଅପା ପୁରା ଠିକ କହିଛନ୍ତି। ଗୋଟେ କାମ କର, ଆଜିଠାରୁ କେହି କାହାକୁ ତିଅଣ କି ଭଜା ଦିଆ ନିଆ କରିବେନି। ଏଇ କଥା ସଇଲେ ତ ସଇଲା କଥା ଆଉ, ନା କଣ କାଳି ଅପା?
ହଁ, ଠିକ କଥାଟେ କହିଲୁ। ଶୁଣ କାଳି, ଯାହା ହେଲା ହେଲା, ଆଜିଠାରୁ ଏ ଜଙ୍ଗଲରେ କୋଉ ଚଢ଼େଇ ମାନେ ବି କାହାକୁ ତିଅଣ କି ଭଜା ଦେବେ ନାହିଁ କି ନେବେ ନାହିଁ। ନିଜେ ରାନ୍ଧିବେ, ନିଜେ ଖାଇବେ, ନହେଲେ ଖାଡ଼ା ଉପାସ ରହିବେ। କଣ ବୁଝିଲୁ ତ?
ହଁ ଭାଇ, ଏଇଟା ବହୁତ ଭଲ କଥା।
ହଉ, ସମାଧାନ ତ ହେଇଗଲା ଗଲା, ଏବେ ମୁଁ ଯାଉଛି, ଚାଲ ସବୁ ଏଠୁ।
ଏମିତି କହି ଚିଲ ଚାଲିଗଲା। ଆଲୋ ମିକୁ, ଆମେ ଘରକୁ ଯିବା। ଆଜିଠୁ ଆମର ତିଅଣ ଦିଆ ନିଆ ହବନି, ଆସେ। ଏମିତି କଥା ହୋଇ ମିକୁ ଓ ମିଟୁ ଦୁହେଁ ଘରକୁ ଚାଲିଯାଆନ୍ତି।
ଅପା, ମୋର ଭୁଲ ହେଇଗଲା। ଏବେ ଆଉ ତମେ ମୋ ଘରକୁ ଜମା ବି ଆସିବନି କି ମୁଁ ତୁମ ଘରକୁ ଯିବିନି। ନା ତିଅଣ ଦବ ନା ମୁଁ ତୁମକୁ ଭଜା ଦେବି। କଣ ଅପା, ବୁଝିପାରିଲ? ତମେ ଆଉ ମୋ ଘରକୁ ଆସିବା ଦରକାର ନାହିଁ କି ମୁଁ ତୁମକୁ ତିଅଣ ଦେବା ବି ଦରକାର ନାହିଁ।
ଟିକି କାଳିକୁ ଏମିତି କହିଦେଇ ରୋଷେଇ କରିବାକୁ ଚାଲିଗଲା।
ବାଡି ପଡା ଚିଲକୁ ଡାକିଥିଲି ସମାଧାନ କରିବାକୁ ଯେ, ହେଲେ ସେ ଓଲଟା କରିଦେଇକି ଚାଲିଗଲା। ଯାହା ଟିକେ ଆଠୁ ତାଠୁ ମାଗିକି ଖାଇ ଦଉଥିଲି, ହେଲେ ଏବେ ଆଉ ଖାଇପାରିବିନି। ମୁଁ ରାନ୍ଧିବି, ମୁଁ ଖାଇବି, ଏଇ ତ ମୋର ଭାଗ୍ୟରେ ଲେଖା ଆଉ।
ସାଙ୍ଗମାନେ, ଏଇ 6 ତିଅଣ ଆଉ 9 ଭଜା ତ ତମେ ଶୁଣିଥିବ। ତାହେଲେ ତମେ ମାନେ ଗୋଟେ ଗୋଟେ ତିଅଣ ଆଉ ଭଜାର ନା କମେଣ୍ଟ କର। କଣ କରିବ?